ବର୍ଷେ ରହିଲେ ସାଙ୍ଗ ହେଇକିନି ସବୁ, ଆଉ 3 ଦିନ ପରେ ମାତ୍ର ଛୁଟି ହବ ରଙ୍ଗମହଲ। କ'ଣ କେମିତି ଅନୁଭୂତି ରହିଲା ତମର ବର୍ଷେ କହିଲେ ଦର୍ଶକମାନେ ଟିକେ ଖୁସି ହୁଅନ୍ତେ।
ବହୁତ ଭଲ ଅନୁଭୂତି ରହିଲା ଆଉ ସବୁ କଳାକାରମାନେ ବହୁତ ଭଲ, ବହୁତ କୋଅପରେଟିଭ। ଆଉ ଗୋଟେ ପାରିବାରିକ ବାତାବରଣ ସୃଷ୍ଟି କଲେ, ପରିବାର ଭିତରେ କାମ କଲା ଭଳିଆ ଲାଗିଲା। ଆଉ ବର୍ଷେ କେମିତି ଆରମ୍ଭ ହେଇକି ସରିଗଲା ତା ଜଣାପଡ଼ିଲାନି। ଲାଗୁଛି ଏଇ କାଲି ପରଦିନ ଭିତରେ ଆଖଡ଼ା ସରିଛି, ଜଷ୍ଟ ନାଟକ ଆରମ୍ଭ ହେଇଛି। ଆଉ ସବୁ କଳାକାରମାନଙ୍କର ମନୋବୃତ୍ତି, ସ୍ନେହଶ୍ରଦ୍ଧା, ଭଲ ପାଇବା ବହୁତ ଉଚ୍ଚକୋଟୀର ଥିଲା। ଆଉ ଆପଣ ତ ଦେଖୁଥିବେ, ନାଟକ ଭଲ ହେଲା। ରଙ୍ଗମହଲ ସବୁବେଳେ ଭଲ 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 ପ୍ରଡକ୍ସନ୍ ଦେଇ ଆସେ।
କେବଳ ଦୁଃଖ ରହିଗଲା ଏତିକି, ଆମ ଯାତ୍ରା ଅନୁଷ୍ଠାନରେ ଜଣେ ଆମ ଜୀବନଟାକୁ ନଷ୍ଟ କରିଦେଲା। ସେ ହେଉଛନ୍ତି ଏଇ ଯେଉଁ ସାଇ ସତ୍ୟଜିତ ପଣ୍ଡା। ଭଲ ବାତାବରଣଟା ଆମର ସୃଷ୍ଟି ହେଇଥିଲା।
ଯାହା ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି, ପ୍ରଥମ ବର୍ଷ ଯାତ୍ରା ପାର୍ଟିକି ଆସିକି ଦୀର୍ଘ 30 ବର୍ଷ କଳାକାରଙ୍କ ଜୀବନକୁ ମୁଁ ନଷ୍ଟ କରିପାରିଲି। ଏମିତିକା ସୌଭାଗ୍ୟ ଭଗବାନ ମୋତେ ଦେଇଛନ୍ତି। ଏମିତି ଗୋଟେ ମହତ୍ କାମରେ
ସର ପକେଇ ଦଉଛି।
ଆଉ ଅଶ୍ୱିନୀ, ଆର ବର୍ଷ କୋଉ ଅନୁଷ୍ଠାନରେ ଯୋଗଦାନ କରିବେ ଟିକେ?
ଆର ବର୍ଷ ମୋର ଏପର୍ଯ୍ୟନ୍ତ ଠିକ୍ ନାହିଁ, କାହିଁକିନା ମୁଁ ଭାବୁଛି ଯାତ୍ରା କରିପାରିବିନି। ଏ ରାତି ଅନିଦ୍ରା ଯେଉଁ କଷ୍ଟ ହେଉଛି, ଆଉ ସେ କଷ୍ଟ ମୁଁ ଆଉ ସହିପାରିବିନି। ଭାବିଛି ଯାତ୍ରାର ଅବସର ନେଇଯିବି। କିଛି ଠିକ୍ କରିନି, କିନ୍ତୁ ଯଦି ଦର୍ଶକ ଭଗବାନ ଯଦି ଚାହିଁବେ।
ସେମିତି ହେଲେ ଦର୍ଶକମାନେ ମାନେ ଦୁଃଖିତ ଅନୁଭବ କରିବେ।
ନାଇଁ, ଦୁଃଖିତ ନାହିଁ। ଦର୍ଶକମାନଙ୍କ ପାଇଁ ଆମେ ବଞ୍ଚିଛୁ, ଦର୍ଶକ ପାଇଁ ବଞ୍ଚିଛୁ। ଯଦି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିବ, ତାହେଲେ ମୁଁ ପୁଣି ଥରେ ଯାତ୍ରା କରିବି। କିନ୍ତୁ ଆଉ ଇଚ୍ଛା ନାହିଁ ଯାତ୍ରା କରିବା ପାଇଁ।
ମୁଁ ଶୁଣିଥିଲି ଯେ ତୁଳସୀରେ ଯୋଗ ଦେଉଛନ୍ତି ବୋଲି।
ହଁ, କଥାବାର୍ତ୍ତା ଅଛି, ତୁଳସୀରେ ଯିବି ବୋଲି କଥାବାର୍ତ୍ତା ହେଇକି ଅଛି ଆଉ।
କଥାବାର୍ତ୍ତା ଭାଇ, କ'ଣ ଆପଣଙ୍କର ବାହାଘର ହବ କଥାବାର୍ତ୍ତା ହେଇଛି? ଆପଣ ତ ତୁଳସୀ ରହିବେ।
ନାଇଁ, ଆକ୍ଚୁଆଲି କ'ଣ କି, ଯୋଉ ବାହାଘର ହେବା ପୂର୍ବରୁ ଗୋଟେ ଥାଏ ନା ଡିମାଣ୍ଡ ଫିମାଣ୍ଡ ନେବା, ତାପରେ ଇଏ କରିବା, ସେ ସବୁ କେମିତି ହବ, ଭୋଜି କେମିତି ହବ?
ଜିରୋ ଡିମାଣ୍ଡରେ ବାହା ହବ।
ଆରେ ନାଇଁ, ବାହାଘର ଜିରୋ ଡିମାଣ୍ଡ କ'ଣ? ସେମାନେ ତାଙ୍କୁ ଖୁସି କିଛି ଦେବେନି?
ନା, ଖୁସି ଆଉ କ'ଣ ହେଇଛି?
ସେମାନେ ଆମେ ଡିମାଣ୍ଡ କ'ଣ ନେଲୁ? ଯାହା ତ ଦେବେ ସେ ଝିଅମାନଙ୍କ ପାଇଁ ଦେବେ। ଆଉ ତାଙ୍କ ଝିଅ ଏସିରେ ଶୋଇବ, ସେ ଏସି ଦେବେ। ତାଙ୍କ ଝିଅ କାର୍ ଚଢ଼ିବ, ଏ କାର୍ ଦେବେ। ତାଙ୍କ ଝିଅ ପଇସା ଖର୍ଚ୍ଚ କରିବ, ପଇସା ଦେବେ।
ଗରିବ ଘର ଝିଅ ପାଇଁ ଏତେ କଣ ଦେଇପାରିବେ?
କିଏ ଗରିବ?
ଝିଅଟା କିନ୍ତୁ ସୁନ୍ଦର ପାଇବ।
ଝିଅ ନା, ମୋ ଡିମାଣ୍ଡ କିଛି ନାହିଁ। ଝିଅଟା ବି ସୁନ୍ଦର ପାଇବ, ସେଇଟା ବି ଗୋଟେ ଡିମାଣ୍ଡ ନା।
ଆଉ ସେଇଟା ତ ଗୋଟେ ଡିମାଣ୍ଡ
ଝିଅଟା ବି ଗୋଟେ ସୁନ୍ଦର, ସେଇଟା ଡିମାଣ୍ଡ ନା ନାହିଁ? ଆଉ ଯଦି ଏମିତି ହେଇଥାନ୍ତା ବିନା ଡିମାଣ୍ଡ, ମାନେ କାଳି ଚତୁରୀ ଏମିତି ଥବ, ସେମିତି ଗୋଟେ ବିନା ଡିମାଣ୍ଡ ଗୋଟେ ଖୁସି ଲାଗିବ, ଗୋଟେ ଗର୍ବରେ ଛାତି ଫୁଲେଇ ଦେବ, ମୁଁ ଗୋଟେ କିଛି କଲି ମୋ ସିନ୍ ପଡ଼ିଲା।
ଆଚ୍ଛା, ତମର ସିନ୍ ଆଉ ତମେ କ'ଣ କେମିତି ଅନୁଭୂତି ରହିଲା ରଙ୍ଗମହଲରେ ରହିଲା?
ଭଲ, ଆମ ଟିମ୍ଟା ଭଲ ଟିମ୍ଟା ପଡ଼ିଥିଲା, ୟଙ୍ଗ ମାସ୍ ଟିମ୍ଟା। ସମସ୍ତେ ମାନେ କୋଅପରେଟିଭ। ତାପରେ ସମସ୍ତେ ନିଜ ନିଜ କାମ କରିବା ପାଇଁ ସମସ୍ତେ ବ୍ୟସ୍ତ। କେହି କାହାକୁ ନେଗ୍ଲେକ୍ଟ କରି ଆଗକୁ ଯିବାର ନାହିଁ। ସମସ୍ତେ ଗୋଟେ ଫ୍ରେଣ୍ଡସିପ୍ ଭଳିଆ, ଗୋଟେ ଚାହାକୁ ଆଣିକି ଚାରି ଜଣ ପିଇବା, ଗୋଟେ ସେଇଭଳିଆ ଭାଇଚାରା ଭଲ ଥିଲା। ଆଉ ଆର ବର୍ଷ ନେକ୍ସଟ ଇୟର ପୁଣି କିଏ କୋଉଠି ରହିବେ ଦେଖାଯାଉ, ଜଗନ୍ନାଥ।
ତମର ଆର ବର୍ଷ କୋଉଠି?
ଇନ୍ଦ୍ରଭୁବନ।
ତ ଆପଣମାନେ ଜାଣିଲେ।
21 ତାରିଖ।
ପାଖରେ ଠିଆ ହେଇଛନ୍ତି ଆମର ସାଇ ବାବୁ, ସାଇ ସତ୍ୟଜିତ ପଣ୍ଡା।
ପଣ୍ଡା।
ବ୍ରାକେଟରେ ପାଣ୍ଡୁ ବି କହିପାରିବେ।
କ'ଣ ତମେ ନୂଆ ଏଣ୍ଟ୍ରି କରିଥିଲ ଯାତ୍ରାକୁ, ଯାତ୍ରାରୁ ଶିଖିଲ କ'ଣ ଆଉ ଶିଖେଇଲ କ'ଣ?
ବହୁତ କିଛି ଶିଖିଲି। ତାପରେ ମୋ ସାଇଡ଼ରେ ଯେଉଁ ମୋତେ ଯେଉଁଠି ଚେୟାରଟା ମୋର ପକା ହେଇଛି, ଯେଉଁଠି ବାବୁଙ୍କ ପରାମର୍ଶ ଯେଉଁଠି ମୋତେ ଚେୟାରଟା ପକେଇଛନ୍ତି ମୋର, ସେ ଯେଉଁ ଦି ସାଇଡ଼ରେ ଯେଉଁ ଦୁଇଟା ଲୋକ, ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଲି। ମୋତେ ସେମାନେ ଲାଗି ପାତିକି ଯାତ୍ରାରେ ପଚେଇଲେ। କାରବାଇଟି ଫାରବାଇଟି କାରବାଇଟି।
ସେମାନଙ୍କ ନାଁଟା କହିଲେ ଆମେ ଉପକୃତ ହବୁ।
ପ୍ରଥମେ ତ ମୁଁ ଆସିକି ଯେତେବେଳେ ରହିଲି, ମୋର ପ୍ରଥମ ରୁମମେଟ୍ ହେଲେ ମୁନୁ ଭାଇ। ହେଲା କି, ମୁଁ ମୁନୁ ଭାଇଙ୍କ ପାଖରେ ପ୍ରଥମେ ଥିଲି, ମୁନୁ ଭାଇଙ୍କ ପାଖରେ ରହିଲି। ତାପରେ ତ ମୁନୁ ଭାଇ ପୁଣି ତାଙ୍କର ରଖିଲେ ରୁମମେଟ୍ ଟୁନା ଭାଇ। ଟୁନା ଭାଇ, ମୁନୁ ଭାଇ ରହିଲେ। କିନ୍ତୁ ମୋର ପ୍ରଥମ ଯାତ୍ରାରେ ମୁଁ ଆସିକି ଯଦି ପାଦ ଥାପିଲି ମୁନୁ ଭାଇଙ୍କ ପାଖରେ। ମୁନୁ ଭାଇ ତ ମୋତେ ଯାହା ସବୁ ଶିଖିବା କଥା ଶିଖେଇଲେ। ତାପରେ ଯେଉଁ ସେ ଯାତ୍ରା ବିଷୟରେ, ନାଟକୀୟ ବିଷୟରେ, ଏମିତି କରିବ, ସେମିତି କରିବ, ସେଇ ସବୁ ଜ୍ଞାନ ଦେଲେ। କିନ୍ତୁ ତାପରେ ଯେଉଁ ମୁଁ ବ୍ୟକ୍ତି ମୋତେ ଆଖଡ଼ା ମାନେ ପେଣ୍ଟିଂ ଆଖଡ଼ା ସରିଗଲା, ପେଣ୍ଟିଂ ରୁମ୍କୁ ଆସିଲି ଯେତେବେଳେ ପ୍ରଥମ ଥର ପାଇଁ, ମାନେ ମୋ ପାଖରେ ବସିଲେ ଯେ କି ଯାତ୍ରାରେ କେମିତି ତିଷ୍ଠିବ, ଯାତ୍ରାରେ କେମିତି ତମେ ରହିବାକୁ ଗଲେ କ'ଣ କ'ଣ ଷ୍ଟ୍ରଗଲ୍, କେମିତି ତମେ ପଟି ମାରିକି ଖାଇପାରିବ, ସବୁ ଜିନିଷକୁ କେମିତି ତମେ
ପଟି ମାରି ଖାଇପାରିବ।
ହଁ, ଷ୍ଟ୍ରଗଲକୁ ପଟି ମାରି ଖାଇବ ଆଉ।
ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ତାପରେ ତମକୁ ଆଉ ଷ୍ଟ୍ରଗଲ କରିବାକୁ ପଡ଼ିବନି।
ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ସେମିତି ଗୋଟେ ମୋତେ ମହାନ ପୁରୁଷ ବ୍ୟକ୍ତିତ୍ୱ ମିଳିଲେ। ତାଙ୍କର ଦୁଇଟା ନାଁ ଅଛି, ମୁଁ ଗୋଟାଏ ନାଁ କିନ୍ତୁ କହିବି। ତାଙ୍କର ଦୀପୁ ଭାଇ, ହେଲା କି, ଆପଣ ଜାଣିଥିବେ ଭଲ ଭାବରେ, ମୁଁ ରଙ୍ଗମହଲରୁ ଦୀପୁ ଭାଇ ସିଏ।
ପଛରେ ଅଛି, ଆଗରେ ଅଛି, କିନ୍ତୁ ଆମେ କହିବାକୁ ଚାହୁଁନୁ।
ହଁ, ଆଉ ଗୋଟେ ତାଙ୍କ ଆଉ ଗୋଟେ ତାଙ୍କ ନାଁଟା ମୁଁ କହିବାକୁ ଚାହୁଁନି।
ଚ ଦୀପୁ ଭାଇ।
ଗୁରୁତୁଲ୍ୟ ଲୋକ ସିଏ, ତାଙ୍କୁ କିଛି କହିବିନି ମୁଁ। କିନ୍ତୁ ସିଏ ମୋତେ ପୁରା ମାନେ ସପୋର୍ଟ କଲେ।
ପୁରା ଟ୍ୟୁସନ୍ କରିଦେଲେ।
ଟ୍ୟୁସନ୍ ପୁରା ମାନେ ପୁରା ସାଇଜ୍ କରିଦେଇଛନ୍ତି, କିଛି ଅସୁବିଧା ନାହିଁ।
ଭଲ ଗୁରୁ।
ବଡ଼ ଭଲ।
ଆଉ ଏମିତି ସାଇଜ କଲେ ଯେ ଦୀପୁ ଭାଇ କି ଟପିକି ବର୍ତ୍ତମାନ ସାଇ ଭାଇ।
ଭାଇ ଭାଇ।
ନାଇଁ, ରଙ୍ଗମହଲରେ କେମିତି କ'ଣ ଇଏଟା ରହିଲା?
ରଙ୍ଗମହଲ ଏକ୍ସପିରିଏନ୍ସ ମୋତେ ବହୁତ ଭଲ, କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ଯାତ୍ରାକୁ ଆସିଲି, ଏଇଟା ବିଶେଷ ଧନ୍ୟବାଦ ଦେବି ସତ୍ୟବାବୁଙ୍କୁ, ଯିଏକି ମୋତେ ପ୍ରଥମ ଥର ପାଇଁ ଗୋଟେ ସୁଯୋଗ ଦେଲେ ଆଉ କାମ ବି ସେମିତିଆ ଦେଇଛନ୍ତି। ଆଉ ଦୁଇ ଖଣ୍ଡ ନାଟକରେ ବଢ଼ିଆ ବଢ଼ିଆ କାମ ଦେଇଛନ୍ତି। ଆଉ ଗୋଟେ ନାଟକ ବି ତାଙ୍କର ଯେଉଁଟା ପୁରୁଣା ନାଟକ ଥିଲା, ସେଥିରେ ବି ଲିଡ଼୍ ଭିଲିଆନ୍ ପାଇଁ ବି ଦେଇଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ରଙ୍ଗମହଲ ଗୋଟେ ସୁନ୍ଦର ପ୍ଲାଟଫର୍ମ ନୂଆ ପିଲାଙ୍କ ପାଇଁ କାମ କରିବାକୁ, ପୁରୁଣା ଲୋକଙ୍କ ପାଇଁ କାମ କରିବା ପାଇଁ ସୁନ୍ଦର ପରିବେଶ। ଏଠି ଗୋଟେ ସେମିତି କିଛି ନାହିଁ, ମାନେ ଯେଉଁ ବଡ଼ ସାନ, ଇଏ କରିବା ସିଏ କରିବା, ଏମିତି ସେମିତି କିଛି ଗୋଟେ ନାହିଁ ରେଷ୍ଟ୍ରିକେସନ୍ ସେମିତି।
ନାଇଁ, ଏବେ ଆଉ ବେଶୀ ପ୍ରାୟ ଜାଗାରେ ନାହିଁ, ରଙ୍ଗମହଲ ନୁହେଁ।
ଯେହେତୁ ମୁଁ
ପ୍ରାୟ ଜାଗାରେ ସମସ୍ତେ କୋଅପରେଟ୍
ସମସ୍ତେ କୋଅପରେଟିଭ୍ ବି, ମାନେ ଉପରେ ଯଦି କିଛି ଭୁଲ ହେଲା ତାକୁ ବି ଆଡ଼ଜଷ୍ଟ କରି ନେଇଯାଆନ୍ତି। ଆମେ ତ କହିବୁନି ଆମର ଭୁଲ ହେଉନି ବୋଲି, ସବୁଦିନ ଭୁଲ ହେଉଛି, ସବୁଦିନ ବି ଠିକ୍ ହେଉଛି। କିନ୍ତୁ ବହୁତ ଭଲ ଜାଗା, ବହୁତ ଭଲ ମାହୋଲଟା। ଏମିତି ବି ଆମେ ବର୍ତ୍ତମାନ ଭିଡ଼ିଓ କରୁଛୁ, କିନ୍ତୁ ପ୍ରାୟ ଅନୁଷ୍ଠାନ ଅଛି ସମସ୍ତେ ଏମିତି ରାଣ୍ଡମ୍ କଥାବାର୍ତ୍ତା ହେଇପାରିବେନି ନାଟକ ସମୟରେ। ରାଣ୍ଡମ୍ ଆମ କାମ ଉପରେ ବି ଫୋକସ୍ ଅଛି। ଡେଲି ବସୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ, ମଜାମସ୍ତି କରୁଛୁ, ସବୁ ଜିନିଷ ରାତିରେ ଗୋଟେ ଜଣା ପଡ଼ୁନି, କାହିଁକିନା ଆମେ 365 ଦିନରୁ 10 ମାସ କାମ କରିବୁ। ଏଇଟା ହିଁ ଆମ ଘର ଦ୍ୱାର, ବନ୍ଧୁବାନ୍ଧବ ସବୁ ହେଇଛି। ତ ସେଥିପାଇଁ ଆମେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲୁ। ସେଥିପାଇଁ ରଙ୍ଗମହଲ ଗୋଟେ ବେଷ୍ଟ ପ୍ଲାଟଫର୍ମ।
ଆଉ ପୁଣି ଆର ବର୍ଷ ପାଇଁ କୋଉଠି?
ସେମିତି କଥା ନାହିଁ। ଆର ବର୍ଷ ମୋତେ 10,000 ପାଟିର ଅଫର୍ ଥିଲା, ତ ସେଥିପାଇଁ ତାପରେ ବାଛିଛି ଗୋଟେ ପାର୍ଟି। ଆପଣ ଜାଣିପାରିବେ 21 ତାରିଖରୁ କାହା ଘରେ ଯାଇକି ବସିବି।
ନାଇଁ, 21 ତାରିଖ ତ ମୁଁ ନଥିବି ନା।
ଆକ୍ଚୁଆଲି ମିଛ କଥା, 10,000ଟା ପାର୍ଟି ନୁହଁ, ମୁଁ ଯାଉଛି ନେକ୍ସଟ ପାର୍ଟି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅବଦାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜକୁ, ଆଉ ଯେଉଁଟାକି ଅନନ୍ତ ନାରାୟଣ ଦଳ ବା ନାଡୁବାବୁଙ୍କ ପାର୍ଟିକୁ, ସେଇଠିକି ଯାଉଛି।
ଆଉ କ'ଣ କହୁଥିଲି କହିଲେ, ଆଉ ତ ଏ ଟିମ୍ କେବେ ମିଳିବନି, ଗୋଟେ ଜାଗାରେ ମିଳିବନି। ଏମିତି ଦେଖା ହେଇପାରେ କିମ୍ବା ଆଉ କୌଣସି ଗୋଟେ କଳାକାର ସହିତ କି ଦୁଇଟା।
କଣ କରିବା, ଆମର ତ ଜୀବନ ସେଇଆ ଆଉ ଆମ ଜୀବନଟା ପୁରା ଟୋଟାଲି ସେଇଆ। ବର୍ଷେ ଏଗ୍ରିମେଣ୍ଟ, ବର୍ଷେ ଚାକିରି, ସବୁ ବର୍ଷେ ଲେଖା। ଆଉ କାହା ଭାଗ୍ୟ ଯଦି ଥିବ ସେମିତି କଣ୍ଟିନ୍ୟୁ ଚାଲିବ, ରିପିଟ୍ ଅଛି। ବହୁତ ଅନୁଷ୍ଠାନ ରହୁଛନ୍ତି ସେମିତି କଳାକାର, କିନ୍ତୁ ମୋର ଥିଲା ଏଇମାନଙ୍କ ସାଙ୍ଗରେ ଫାଷ୍ଟ ଏକ୍ସପିରିଏନ୍ସଟା ଲାଷ୍ଟ ଏକ୍ସପିରିଏନ୍ସ ଯେମିତିକା ପୁରା ଫାଷ୍ଟ ଏକ୍ସପିରିଏନ୍ସଟା ମୁଁ ବର୍ତ୍ତମାନ ନେଲି, ଏଇଟା ମୋ ଲାଇଫ୍ ଟାଇମ୍ ମନେ ରହିବ। ଆ ଭିତରେ ତ ହଜାର ପାର୍ଟି ଚେଞ୍ଜ ହେବ, ହଜାର ଥର ହଜାର ଲୋକ ଆସିବେ, କିନ୍ତୁ ପ୍ରଥମେ ଯେଉଁଠି ଆସିଲି ଆଉ ପ୍ରଥମ ଯେଉଁମାନଙ୍କ ସବୁ ଯାହା ମିଶିଲି ଶିଖିଲି, ସେଇଟା ଲାଇଫ୍ ଟାଇମ୍ ମନେ ରହିବ। ଆଉ ଏବେ ତ ମଝିରେ ମଝିରେ ଯଦି ଛୋଟ ବଡ଼ ଇନସିଡେଣ୍ଟ ହେଲା, ମନେ ରହିବ।
ଆଉ ମାତ୍ର 3 ଦିନ ରହିଲା ଛୁଟି। ଛୁଟି ଆଉ 3 ଦିନ ରହିଲା, ମାନେ ଆଉ ଗୋଟେ କ୍ୟାମ୍ପ, ଗୋଟେ କ୍ୟାମ୍ପ। ବର୍ଷେ ତ ନୂଆ ଯାତ୍ରା ଅନୁଷ୍ଠାନ, ପୁଣି ଯାଉଛି ବି ଆଉ ଗୋଟେ ନୂଆ ଅନୁଷ୍ଠାନକୁ। ସେ ରଙ୍ଗମହଲ ରହୁନି। ଆପଣମାନେ ସାଇ ମୁହଁରୁ ଜାଣିପାରିଥିବେ, ସାଇ ପାୟଲ ଦୁଇ ଜଣ ଯାକ ଯାଉଛନ୍ତି ପୃଥ୍ୱୀରାଜ। ତ କେମିତି କ'ଣ ତୋର ବର୍ଷେ ନୂଆ ଆସିଥିଲୁ, କେମିତି କ'ଣ ଅନୁଭୂତି ରହିଲା ଯାତ୍ରାରେ?
ଗୋଟେ ବର୍ଷର ଏକ୍ସପିରିଏନ୍ସ ଯଦି କହିବି, ମୁଁ ନୂଆ ହିସାବରେ ଯେକୌଣସି ଅନୁଷ୍ଠାନକୁ ଗଲେ ମାନେ କିଛିଟା ହଇରାଣ ହୁଅନ୍ତି ନୂଆ ଯେଉଁମାନେ ବି ଯାଇଥାନ୍ତି ଯେକୌଣସି ଅନୁଷ୍ଠାନରେ। କିନ୍ତୁ ଏଇ ଅନୁଷ୍ଠାନରେ ମୁଁ କୌଣସି ଆର୍ଟିଷ୍ଟଙ୍କ ଥ୍ରୋରୁ କି ଆମ ମାନେ ମାଲିକଙ୍କ ଥ୍ରୋରୁ କି ଇଏ ମ୍ୟାନେଜରଙ୍କ ଥ୍ରୋରୁ, କାହା ଥ୍ରୋରୁ ବି ଆମେ କିଛି ମାନେ ହଇରାଣ ହେଇନୁ, କେବେ ହଇରାଣ ହେଇନୁ କି କେହି ବି ମାନେ ଏମିତି କି ପେଣ୍ଡାଲ ଉପରେ ବି କେହି ହଇରାଣ କରିନାହାନ୍ତି। ସମସ୍ତେ କୋଅପରେଟିଂ, ସମସ୍ତେ କୋଅପରେଟ୍ କରିଛନ୍ତି। ଗୋଟେ ବର୍ଷଟା ପୁରା ଖୁସିରେ ଖୁସିରେ, ପୁରା ଭଲରେ ପୁରା କଟିଲା। ନେକ୍ସଟ ଏବେ ଯେଉଁ ମୁଁ ଯାଉଛି ପୃଥ୍ୱୀରାଜ, ଦେଖିବା କ'ଣ ଅଛି ଭାଗ୍ୟରେ।
ମୁଁ ଯଦି ମୁଁ କେତେବେଳେ ଦେଖା ହେଇଗଲି, ସେତେବେଳେ ଜଣେଇଦେବୁ ଆଉ କେମିତି କ'ଣ ଅଛି ଆଉ।
ସେତେବେଳେ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ମୁଁ ଜଣେଇବି।
ଆପଣମାନେ ବି ଜାଣିପାରିବେ ଆଉ କେତେ କ'ଣ ମିସ୍ କରିବ।
ସତରେ ମୁଁ ବହୁତ ମିସ୍ କରିବି, ସମସ୍ତଙ୍କୁ ମିସ୍ କରିବି।
ଆଉ ବାକି ରହିଲା ମୋ କଥା, ଆପଣମାନଙ୍କ ଢେର ସାରା କୋଶ୍ଚିନ୍ ଥିଲା ଯେ ମୁଁ 2024-25 ମସିହାରେ କେଉଁ ଅନୁଷ୍ଠାନରେ ଯୋଗ ଦେଉଛି। ତ ମୁଁ ଆଜି କହୁଛି, ମୁଁ ରଙ୍ଗମହଲରେ ରହୁନାହିଁ। ଏ ବର୍ଷ ମୋର ରଙ୍ଗମହଲ ଲାଷ୍ଟ। ଆସନ୍ତା ବର୍ଷ ମାନେ 2024-25ରେ ଆପଣମାନେ ମୋତେ ଦେଖିବେ ଯାତ୍ରା ସ୍ୱର୍ଣ୍ଣମହଲରେ।
ଆଉ ପାଖାପାଖି ଯଦି ପାର୍ଟି ଯଦି ପଡ଼ିବ ଆମର, ମୁଁ ଫାଇନାଲ୍ ଆସିବି ତମ ସାଙ୍ଗରେ ଦେଖା କରିବାକୁ।
ଆଉ ଦେଖିବା।
ସେତେବେଳେ ଭିଡ଼ିଓ ବି ହେବ, ଭିଡ଼ିଓରେ ବି ବହୁତ ମଜାମସ୍ତି ହେବ।
ଆଉ ସେଠି ବି ମୋର ପୁରୁଣା ମାନସେପା ବି ଅଛି। ଯାହା ହଉ, ଆମେ ବି ଟିକେ ଏନ୍ଜୟ କରିବୁ ଏତେ ମାନେ ତ ଏଇଆ। ଆଉ ସମସ୍ତେ ପୁଣି ଅଲଗା ଅଲଗା ହେଇଯିବେ, ଟିକେ ଦୁଃଖ ମନ ଭିତରେ, ଟିକେ ଢେର ସାରା ଦୁଃଖ।
ଢେର ସାରା, ଟିକେ ନୁହଁ। ତାପରେ ଯାହା ହେଲେ ବି ମାନେ ନୂଆ ପାର୍ଟିକୁ ଗଲେ ପୁଣି ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ଏଇଠି ଆମେ ମିଶି ଯାଇଥିଲୁ ସମସ୍ତେ। ସେଠି ଯାହା ହେଲେ ବି ସେଇଠି କେଉଁ ଟାଇପ୍ର ଥିବେ ସେମାନେ, କେଉଁ ମେଣ୍ଟାଲିଟିର ଥିବେ।
ସେଇଟା
ଏଠି ଆମେ ସମସ୍ତଙ୍କ ମେଣ୍ଟାଲିଟି ମ୍ୟାଚ୍ କରୁଥିଲୁ। ଆମେ ମାନେ ବଡ଼ ସାନ କିଛି ନାହିଁ, ଆମେ ମାନେ ସାଙ୍ଗ ଭଳିଆ ମିଶୁଥିଲୁ ସମସ୍ତେ। ତ ସେଇ ଅନୁଷ୍ଠାନରେ କେମିତି କ'ଣ ଆର୍ଟିଷ୍ଟ ସବୁ, ସିନିୟର ଆର୍ଟିଷ୍ଟ ମାନେ ସବୁ ଅଛନ୍ତି, ଆମେ ନୂଆ, ତ ସେମାନେ କେଉଁ ଟାଇପ୍ର ମେଣ୍ଟାଲିଟିର ହେଇଥିବେ, ମାନେ ଷ୍ଟ୍ରିକ୍ଟ ହେଇଥିବେ ନା ଏମିତି ଫ୍ରିଲି ସମସ୍ତଙ୍କ ସାଙ୍ଗରେ ମିଶୁଥିବେ, ସେଇଟା ତ ମୁଁ ଜାଣିନି। ସେଠି ଗଲା ପରେ ଜଣାପଡ଼ିବ। ଆଉ ଗୋଟେ କଥା ମୁଁ କହୁଛି, ପିଙ୍କି ଅପା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଯାହା ବି ସବୁ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ବି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଆପଣମାନେ ସବସ୍କ୍ରାଇବ୍ କରିଲେ ଆଗକୁ ଦେଖିପାରିବେ ଯେ ଆମେ ପୁଣି ନେକ୍ସଟ କେବେ ଦେଖା କରିବୁ, ପୁଣି ଭିଡ଼ିଓ ଆସିବ ଆମର, ଏଇ ଜିନିଷଟା ଆପଣ ଜାଣିପାରିବେ।
Thank you ମୋ ପାଇଁ କହିଦେଇଥିବାରୁ।
Love you.
ଦେଖୁଛି।